ପାକିସ୍ତାନୀ ସେଲିବ୍ରିଟିଙ୍କୁ ଭାରତୀୟ ପ୍ଲାଟଫର୍ମ ମନା, ଫ୍ୟାନଙ୍କ ଭିତରେ ଖେଳିଲା ଚହଳ। ପାକିସ୍ତାନୀ ପ୍ରତିଭାରେ ପୁନଃ ପ୍ରତିବନ୍ଧକ। ଇନଷ୍ଟାଗ୍ରାମ ବ୍ୟବହାରରେ ନୂଆ ମୋଡ଼, ପାକିସ୍ତାନୀ ସେଲିବ୍ରିଟି ଫ୍ୟାନଙ୍କ ପାଇଁ ଦୁଃଖ ଖବର। ଇନଷ୍ଟାଗ୍ରାମରେ ଏକ ଯାନ୍ତ୍ରିକ ତ୍ରୁଟି ସକାଶେ ଭାରତ ସରକାର ପୁଣି ନେଇଛନ୍ତି ଏପରି ନିଷ୍ପତ୍ତି। ସମସ୍ତ ପାକିସ୍ତାନୀ ସେଲିବ୍ରିଟିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। ମାୱାର ହୋକାନ, ୟୁମୁନା ଜୈଦି, ଦାନିଶ ତୈମୁର ଏବଂ ଆଜାଦ ରାଜମୀରଙ୍କ ସମେତ ଅନେକ ପାକିସ୍ତାନୀ ସେଲିବ୍ରିଟିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ବ୍ଲକ୍ କରିଛି ଭାରତ ସରକାର। ପହଲଗାମର ଆକ୍ରମଣ ପରେ ଅପରେସନ ସିନ୍ଦୁର ହେବା ପରେ ମେ ମାସରେ ପ୍ରାରମ୍ଭିକ ପ୍ରତିବନ୍ଧକ ଲାଗୁ କରାଯାଇଥିଲା। ସେତେବେଳେ ସମସ୍ତ ପାକିସ୍ତାନୀ ସୋସିଆଲ ମିଡିଆ ହ୍ୟାଣ୍ଡେଲଗୁଡ଼ିକୁ ଭାରତୀୟ ପ୍ଲାଟଫର୍ମରେ ଅବରୋଧ କରାଯାଇଥିଲା। ପରନ୍ତୁ ଜୁଲାଇ 1 ତାରିଖରେ ମାୱାରା ହେକାନ ଏବଂ ୟୁମୁନା ଜୈଦଙ୍କ ଭଳି ସେଲିବ୍ରିଟିଙ୍କ ଆକାଉଣ୍ଟ ସମେତ ଅନ୍ୟ କେତେକ ଆକାଉଣ୍ଟକୁ ମଧ୍ୟ ଦୃଶ୍ୟମାନ ହୋଇଥିଲା। ଏହାକୁ ଦେଖି ଧୀରେ ଧୀରେ ନିଷେଧ ଉଠାଇ ଦିଆଯାଇପାରେ ବୋଲି ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। କିନ୍ତୁ ଗୁରୁବାର ସକାଳ ସୁଦ୍ଧା ସେ ସମସ୍ତ ଆକାଉଣ୍ଟଗୁଡ଼ିକ ପୁଣି ଥରେ ପ୍ରତିବନ୍ଧିତ ହୋଇଗଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।